ପକ୍ଷୀମାନଙ୍କ ମଧ୍ୟରେ ଏମିତି କିଛି ପ୍ରଜାତି ଅଛନ୍ତି, ନା ଆମେ କେବେ ଶୁଣିଛେ ନା କେବେ ଦେଖିଛେ। କେତେକ ଭିନ୍ନ ପ୍ରକାରର ଏବଂ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ଏଭଳି ପକ୍ଷୀ ଲୋପ ପାଇଗଲେଣି। ନ୍ୟୁଜିଲାଣ୍ଡରେ ଅନେକ ପ୍ରକାରର ଏବଂ ଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିବେ। ତେବେ ଆଜି ଆମେ କିଛି ଭିନ୍ନ ପ୍ରଜାତିର ପକ୍ଷୀଙ୍କ ବିଷୟରେ ଜାଣିବା, ଯାହା ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। କକାପୋ। ଏହି ପକ୍ଷୀ ଦେଖିବାକୁ ବହୁତ ବଡ଼। ଏହି ପକ୍ଷୀର ଚେହେରା ପେଚା ଭଳି ଦେଖାଯାଏ ଏବଂ ଇଏ ଉଡ଼ିପାରେନି, ବରଂ ଡେଇଁ ଡେଇଁ ଚାଲେ। ଜଙ୍ଗଲୀ ପଶୁ ଏହି ପକ୍ଷୀମାନଙ୍କୁ ଶୀଘ୍ର ଶିକାର କରିଦିଅନ୍ତି। ଏହି ପକ୍ଷୀମାନଙ୍କର ଏତେ ମାତ୍ରାରେ ଶିକାର ହୋଇଛି ଯେ ନ୍ୟୁଜିଲାଣ୍ଡ ଜଙ୍ଗଲରେ 211ଟି କକାପୋ ପକ୍ଷୀ ରହିଛନ୍ତି। ଜୁନିୟନ ଗ୍ରେଭ୍। ଏହି ପକ୍ଷୀଙ୍କ ସଂଖ୍ୟା ବି ଧୀରେ ଧୀରେ କମିବାକୁ ଲାଗିଲାଣି। ବର୍ତ୍ତମାନ ଏହି ପକ୍ଷୀଙ୍କ ସଂଖ୍ୟା କେବଳ 250 ହିଁ ରହିଛି। ସେମାନଙ୍କ ରଙ୍ଗ ଧଳା ଓ କଳା ଅଟେ। ଜୁନିୟନ ଲେକ୍ରେ ଏହି ପକ୍ଷୀ ଦେଖିବାକୁ ମିଳନ୍ତି। ବର୍ତ୍ତମାନ ଏହି ପକ୍ଷୀ ଲୋପ ପାଇବାକୁ ବସିଲେଣି। ସେଥିପାଇଁ ସରକାର ଏହି ଲେକ୍ରେ ପ୍ରତିବନ୍ଧକ ଲଗାଇଛନ୍ତି। ଅରେଞ୍ଜ ବେଲିଡ୍ ପ୍ୟାରେଟ୍। ଏହି ପକ୍ଷୀ ଦେଖିବାକୁ ବହୁତ ସୁନ୍ଦର। ଏହି ଶୁଆର କଲର ୟେଲୋ ଏବଂ ଅରେଞ୍ଜ। ମାଡ୍ ଆଇଲାଣ୍ଡ ଏବଂ କିଙ୍ଗ ଆଇଲାଣ୍ଡରେ ଏହି ପକ୍ଷୀ ଦେଖିବାକୁ ମିଳନ୍ତି। ଏହି ପ୍ରଜାତିର ପକ୍ଷୀ ବି ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। ସୁପର ବାର୍ଡ ଅଫ୍ ପାରାଡାଇଜ୍। ଏହି ପ୍ରଜାତିର ପକ୍ଷୀ ଖୁବ୍ ସୁନ୍ଦର। ଏହି ପକ୍ଷୀର ରଙ୍ଗ କଳା, କିନ୍ତୁ ବେକର ଠିକ୍ ତଳେ ନୀଳ ରଙ୍ଗ ଦେଖାଯାଏ। ଆଖି ବି ଦେଖିବାକୁ ନୀଳ ରଙ୍ଗର, ଯାହା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏହି ପକ୍ଷୀ ତାର ପରକୁ ଖୋଲି ଡ୍ୟାନ୍ସ ବି କରେ। ବ୍ଲାକ୍ ଓ ବ୍ଲୁ କଲର କମ୍ବିନେସନ ଯୋଗୁଁ ଏହି ପକ୍ଷୀ ବହୁତ ସୁନ୍ଦର ଦେଖାଯାଏ। The greater sage grouse bird. North କୋରିଆରେ ଏହି ପକ୍ଷୀ ଦେଖିବାକୁ ମିଳନ୍ତି। ଏହି ପକ୍ଷୀ ଦେଖିବାକୁ ପୁରା ଅଦ୍ଭୁତ। ସାମ୍ନାରେ ଦେଖିଲେ ଲାଗେ ଏ କୌଣସି ପଶୁ ଅଟେ, କିନ୍ତୁ ତାହା ନୁହେଁ, ଏହା ଏକ ପକ୍ଷୀ ଅଟେ। ଏହି ପକ୍ଷୀର ପରରେ ଛୋଟ ଛୋଟ କଣ୍ଟା ରହିଛି। ଏହି ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ ଏବେ କମିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।